ବାବା ପାନ ଆଜ୍ଞା, ବାବାମାନେ ଯଦି କାହାକୁ ମାଗିଲେ କ'ଣ ଦେହ ହାତ ତ ଭଲ ଅଛି, ବାବା ହେଇଛ ମାନେ ସମସ୍ତଙ୍କୁ ମାଗିବ। ମୁଁ ଆଜ୍ଞା ଓନ୍ ଡିପେଣ୍ଡରେ ବଞ୍ଚିବାକୁ ଚାହେଁ, ସେଥିପାଇଁ ନିଜେ ଆଜ୍ଞା ପରିଶ୍ରମ କରୁଛି, କାହାକୁ ହାତ ପତାଇବାର ନାହିଁ ଆଜ୍ଞା। ଯେଉଁଠି ମେଳା ହୁଏ ମୁଁ ସେଠି ଦୋକାନ କରେ, ତା ଦେହରେ ଆଜ୍ଞା ମୁଁ ନିଜେ ପ୍ରତିପୋଷଣ ହୁଏ।
ବ୍ୟବସାୟ କେମିତି କ'ଣ ହଉଛି?
ଆଜ୍ଞା ଜିନିଷ ଆଣୁଛି, ପାନ କିଣିକି ଆଣୁଛି, ଏଇଠି ବନଉଛି, ଲୋକମାନଙ୍କୁ ଦେଉଛି। ଲୋକମାନେ ବାବା ପାନ ବୋଲି ବହୁତ ଚାହିଦା ବି ରହୁଛି।
ବାବାଙ୍କ ପାନରେ କ'ଣ ସ୍ପେଶାଲ?
ଆମେ ଏଇ ଜିନିଷ ମାର୍କେଟରେ 20 ଟଙ୍କାରେ ବିକୁଛନ୍ତି, ମୁଁ ଆଜ୍ଞା ମୋ ଟଙ୍କାଏ 2 ଟଙ୍କା ଲାଭ ରଖିକିନା 10 ଟଙ୍କାରେ ବିକ୍ରି କରୁଛି।
ବାବାଙ୍କ ପାନ ପାଇଁ ଟିକେ ବେଶୀ ଭିଡ଼ ରହୁଛି କି?
ଆଜ୍ଞା।
ଲୋକ କ'ଣ କୁହନ୍ତି?
ଖାଉଛନ୍ତି, ଖୁସି ହେଇକି ଯାଉଛନ୍ତି, କହୁଛନ୍ତି ଭଲ ପାନ।
କ'ଣ ଆପଣଙ୍କ ପାନର ନାଁ କ'ଣ ରଖିଛନ୍ତି ଆପଣ?
ବାବା ପାନ।
ମସଲା କ'ଣ କ'ଣ ପକଉଛନ୍ତି ଆପଣ ପାନରେ?
ଆଜ୍ଞା, ଆ ଦେହରେ 20ରୁ 25 ପ୍ରକାର ମସଲା ଦେଉଛି। ସାଧା ଝୁରା ମସଲା, ପାନ ଗୁଆ, ତାପରେ ଧନିଆ, ମଧୁରୀ, ଚେରି ଆଉ ଗୁଲକୋନ, ନଡ଼ିଆ, ଏମିତି କରିକିନା 25 ପ୍ରକାରର ମସଲା ଦିଆହେଉଛି।